ଆଜ୍ଞା, ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ସାର୍ମାନଙ୍କର କଥା ସବୁ ଶୁଣିଲି ଆଣ୍ଡ ମୋର ଏଇଠି ଆଜ୍ ଅ ୱାର୍କିଂ ଓମେନ୍ ମୁଁ ଏଇ ଜିନିଷ କହିବି କି ଆଜିକାଲି ଜେନେରେସନରେ if we are like ଖାଲି ଆମେ ମୋବାଇଲ ଫୋନ୍କୁ କି ସ୍କ୍ରିନ୍ ଟାଇମ୍କୁ କି ଏଜୁକେସନ୍ ଇନଷ୍ଟିଟ୍ୟୁଟ୍କୁ ଆମେ ନେଇକି ବ୍ଲେମ୍ କରିପାରିବାନି। There are so many points, there are so many dots ଯୋଉଟାକୁ ମିଶେଇକି ଏଇ ଜିନିଷଟା ହେଉଛି। If you are going backward, ଆମେ ନେଇକି ଆମେ ଦେଖିଛୁ ଯେମିତି ସାର୍ କହିଲେ, ଗୋଟେ ଏବେ ରିସେଣ୍ଟଲି ଗୋଟେ ଏକ୍ଜାମ୍ପଲ୍ କହିଲେ କି ସେ କାହାକୁ ଗୋଟେ ଛୋଟ ପିଲାକୁ କହିଲେ କି ମୁଁ ତମକୁ ପନିଶମେଣ୍ଟ ଦେବି ଆଣ୍ଡ ଗଟ୍ ଅ ରିପ୍ଲାଇ ବ୍ୟାକ୍। ସେ ଜିନିଷଟା ଆଗରୁ ବି ହେଉଥିଲା, ସମଥିଙ୍ଗ ଯୋଉଟା ଏବେ ଜଣା ପଡ଼ିଲା, ବଟ୍ ସେ ଟାଇମ୍ରେ if we are going through, ଆମେ ଆମ ପ୍ୟାରେଣ୍ଟସ୍ ମାନଙ୍କ କଥା ଶୁଣିଲେ କି ଆମ କଥା ବି ଥିଲେ, ଦେର୍ ୱେର୍ ଟାଇମ୍ ଯେତେବେଳକୁ ମେ ବି ଆମେ ନଥିବୁ, ବଟ୍ କିଛି କିଛି ଷ୍ଟୁଡେଣ୍ଟ ଥିବେ who were also giving a back answer. So I would say that ki rather than khali mobile phone, screen timing, education, parent as a working parent is not only the issues. Issues is that ki proper education, proper way. ଏଇ ଟାଇମ୍ରେ ବି ଭଲ ଷ୍ଟୁଡେଣ୍ଟ ଆସୁଛନ୍ତି, the way they are performing is fabulous, like amazing way ରେ ସେମାନେ କାମ କରୁଛନ୍ତି।
Madam, proper education ଦେଇକି ପିଲାମାନଙ୍କୁ ଆମେ ଏତେ pressurise କରିଦେଉଛୁ, ବିଶେଷ କରି ଏକାଡେମିକ୍ସରେ ଆମେ ତ ବିଙ୍ଗ ପ୍ୟାରେଣ୍ଟସ୍ ଆମେ ପ୍ରବଳ ଚାପ ରଖୁଛୁ ପିଲାମାନଙ୍କ ଉପରେ।
So I
ଯଦି ଟର୍ମ ଏଣ୍ଡ ଏକ୍ଜାମ ହେଉଛି ତାହେଲେ 98, 99, ତୋର ସାଙ୍ଗ ପିଲା 99 ରଖିଲା, ତୁ କାହିଁକି 85ରେ ରହିଗଲୁ? ତ ଆମେ ତ ପ୍ରବଳ ଚାପ ରଖୁଛୁ ନା ପିଲାଙ୍କ ଉପରେ।
Absolutely.
ଏଜୁକେସନ ଉପରେ ଆମେ ଥୋଡ଼ି ନା ଆଉ କୋହଳ କରୁଛୁ।
Comparison.
ସେ କ୍ଷେତ୍ରରେ ଆମେ ବହୁତ ଉପରେ। 99, 98 ପିଲା ନ ଆଣିଲେ ତାକୁ ଆମେ ବରଦାସ୍ତ କରୁନୁ। ସେ କ୍ଷେତ୍ରରେ ଆମେ ବହୁତ ଆଗରେ, ପ୍ରବଳ ଚାପ ରଖୁଛୁ।
Absolutely.
କିନ୍ତୁ ଯଦି ଚେଞ୍ଜେସ୍ କରିବା କଥା, ବିଶେଷ କରି ବିହେଭିୟରକୁ ନେଇକି, ଏକାଡେମିକ୍ସରେ ଆମେ ପିଲାଙ୍କୁ ବହୁତ ଟପ୍ରେ ରଖୁଛୁ, because it's all about their behaviour.
ଆମେ ତ comparison,
ତାଙ୍କ ଭିତରେ ପ୍ରବଣତା କାହିଁକି ବଢୁଛି, ସିଏ ହେଉଛି ବର୍ତ୍ତମାନ ସମୟରେ କନସର୍ନ ନା।
right, behavior ନା। Thing is that କି ମ୍ୟାମ୍, ମୁଁ କ'ଣ କହିବି is that proper content ଆମେ ନେଇକି ଯେତେବେଳକୁ if you are using the screen timing ହଉ କି ଆମେ ନେଇକି ଯୋଉ ଜିନିଷ କହୁଛୁ, the content which has consist of lot of violence, ଆମେ ଆମର ଆପଣ ଇନଷ୍ଟାଗ୍ରାମ ଦେଖିଦିଅନ୍ତୁ କି ଫେସବୁକ୍ ଦେଖନ୍ତୁ, rather than in fact newspapers ରେ ବି ଆମେ ଦେଖୁଛୁ କି content if it is better, if it is positive, ତ automatically positive ହବ। So this is what ଆଉ ଏଇ ଯୋଉ no emotional connections ଆମ as a parent, as a children, as a there is lack of ଯେତେବେଳକୁ ଆମେ ନେଇକି ଯାଉଛୁ, ଆମେ ତାଙ୍କୁ ନେଇକି ମୋବାଇଲ ଫୋନ ଦେଇ ଦଉଛୁ, ସେମାନେ ମୋବାଇଲ ଦେଖୁଛନ୍ତି, ବଣ୍ଡେଜ ନାହିଁ, ବଣ୍ଡିଙ୍ଗସ୍ ନାହିଁ, ଯୋଉ ଇମୋସନାଲ ଟଚ୍ ନାହିଁ। ଯେମିତି ସାର୍ କହିଲେ ସଂସ୍କାର କୋଉଠି କୋଉଠି ନେଇକି ହଜି ଯାଉଛି, ନଟ୍ ହଜି ଯାଉଛି because କି ଆମେ ଦେବା ପାଇଁ ଚାହୁଁନୁ, because of our busy lifestyle. ଏବେ ଯେମିତି ଆପଣ କହିଲେ ଯୋଉ ନେଇକି ପ୍ରେସର, ପାଠପଢ଼ା pressure, to achieve something pressure, ସେ ପ୍ରେସର ହିସାବରେ ନେଇକି ଏଇ ଯୋଉ ଇରାସନାଲ ବିହେଭିୟର ସବୁ ଷ୍ଟାର୍ଟ ହେଇଯାଉଛି। They are getting like ବାହାରକୁ ଯିବା, ଆକ୍ଟିଭିଟିଜ କାହିଁ ଆଜିକାଲି? ଆଜିକାଲି ସ୍କୁଲ ଆସୁଛନ୍ତି, ଟ୍ୟୁସନ ଯାଉଛନ୍ତି, ଟ୍ୟୁସନ ଯାଇକି ପୁଣି ଆଉ କୋଉଠି ଯାଉଛନ୍ତି। So there is absolutely no activities, no communication. ଯାହା ସ୍କୁଲରେ ଗୋଟେ 2 ଘଣ୍ଟା, ସେଇଟା ବି କଥା ହେଲା ବେଳକୁ ଇସ୍ୟୁଜ ଆସୁଛି। ସୋ କମ୍ୟୁନିକେସନ ହିଁ ନାହିଁ। ଆମେ ଆଗରୁ ସାଙ୍ଗମାନେ କ'ଣ ଜାଣୁଥିଲୁ, ଆମେ ନେଇକି we used to exchange our behaviour. So ସେ ବିହେଭିୟର ଯାକ they are giving in the screen time. Screen ଟାଇମ୍ରେ ସେ ଯାହା ଦେଖୁଛନ୍ତି, ସେୟା ହିଁ ସେମାନେ ଆଡାପ୍ଟ କରୁଛନ୍ତି। ସେ ଇନଫ୍ୟାକ୍ଟ ସେତିକି ବି ନୁହେଁ, ତାଙ୍କର ଇନ୍ ଆଣ୍ଡ ଆରାଉଣ୍ଡ ସେମାନେ ଯାହା ଦେଖୁଛନ୍ତି, if they are seeing violence, ଆପଣ ଆଜିକାଲି if you will look into the social, ଆପଣ ଟେଲିଭିଜନରେ ଦେଖିଦିଅନ୍ତୁ, ମୁଭିଜ ଦେଖିଦିଅନ୍ତୁ, ଆଉ ଆଜିକାଲି there is no taboo.
ଓକେ
Violence is something which is always taken as a new you.
okay, ଠିକ ଅଛି। ତ ମୋଟାମୋଟି ସମସ୍ତଙ୍କ ପାଖରେ ଗୋଟେ ହିଁ ଉତ୍ତର ଆସୁଛି କି ମୋବାଇଲ କୋଉଠି ନା କୋଉଠି ଆମ ସ୍ତରରୁ ଆମେ ପିଲାଙ୍କୁ ସଚେତନ କରିବା ଦରକାର।
So maybe ସେଇଟା ହିଁ ତାଙ୍କ ମାଇଣ୍ଡ ଭିତରେ ଅଛି।
କିନ୍ତୁ ଡକ୍ଟର ସୁରଜିତ ସାହୁ, ଏ ପଏଣ୍ଟରେ ଆପଣ ଏକମତ ହେବେ କି ପୁରା ବିହେଭିୟରାଲ ସିଫ୍ଟ ପଛରେ, ଏ ଚେଞ୍ଜେସ୍ ପଛରେ ଏକମାତ୍ର କାରଣ ହେଉଛି ମୋବାଇଲ? ବଡ଼ ଫ୍ୟାକ୍ଟର, ବହୁତ ଗୁଡ଼େ ଫ୍ୟାକ୍ଟର ରହିଛି, କିନ୍ତୁ ପ୍ରମୁଖ ଫ୍ୟାକ୍ଟର ମୋବାଇଲ।
ନାଇଁ ମ୍ୟାଡାମ,
ତ ମୋବାଇଲ ଟୋଟାଲି ବନ୍ଦ କରିଦେବା ଦରକାର କି ପିଲାଙ୍କ ପାଇଁ? ଇଏ ଏବେ ସମୟରେ ସମ୍ଭବ ହବ କି?
ନାଇଁ ମ୍ୟାଡାମ, ଆକ୍ଚୁଆଲି ନାଇଁ ମ୍ୟାଡାମ, ଆକ୍ଚୁଆଲି ଏଇଟା ଶୁଣନ୍ତୁ, multi factorial problem. Multi factorial problem ଯୋଉଟା ଆପଣ ଦେଖନ୍ତୁ, ଡିସ୍କସନ ର ନିର୍ଯାସ ହେଲା କଣ କହିଲେ, ଖାଲି ନୁହଁ, ଆମେ ପ୍ୟାରେଣ୍ଟ ହିସାବରେ ଆଗରୁ ଯେତିକି ସମୟ ଦେଇପାରୁଥିଲେ ଯେ ପିଲାର ଯୋଉ ମାନେ ବିକାଶ, ଯୋଉ ଶାରୀରିକ, ବୌଦ୍ଧିକ ବା ଆପଣଙ୍କର ହଉଛି ଆପଣଙ୍କର ସାଂସ୍କାରିକ ବିକାଶ ଯୋଉଟା ହବା କଥା, ଯେତିକି ମାତ୍ରାରେ ଦେଇପାରୁଥିଲେ ନା ଏଇଟା ବାବୁରେ ଏଇଟା ଭୁଲ ହଉଛି, ଏଇ ଯୋଉ ଜିନିଷଟା କହୁଥିଲେ ସେଟା ହଉନି। ସେଟା କେବଳ ଗୋଟେ ଆଙ୍ଗେଲରେ ହଉନି। ଆପଣ ଦେଖିବେ ସେଟା ଘରେ ମଧ୍ୟ ଆମର ଶିକ୍ଷାର ପ୍ରୋବ୍ଲେମ ରହୁଛି। ଆଚ୍ଛା, ସ୍କୁଲ ମାନଙ୍କୁ ଆପଣ ବି ଖାଲି ବ୍ଲେମ କରିପାରିବେନି। ଆପଣ ସ୍କୁଲରେ ଟିଚର ମାନଙ୍କର ହାତ ଗୋଡ ବାନ୍ଧି ଦିଆ ହେଇଛି, ନାଇଁ ଆପଣ ଦଣ୍ଡମୁକ୍ତ। ହୁଏତ କେତେବେଳେ କିଏ ଗୋଟେ ରାଗି ଯାଇକି ଯଦି ଗୋଟେ ଥାପଡ଼ଟେ ପକେଇଦେଲା କି କଣ ଗୋଟେ କରିଦେଲା, ତ ଏଇଟା ଗୋଟେ ବହୁତ ବଡ।
କିଛି କରିହବନି।
ଇସ୍ୟୁ ହେଇଯିବ। ମାନେ ସେଇଟା ଜିନିଷ ସେମାନେ ମଧ୍ୟ ଦେଖୁଛନ୍ତି, ନାଇଁ why we, ଆମେ କାହିଁକି, ଆମେ ଅପରଚୁନିଷ୍ଟିକ, ଆମେ କାହିଁ ହିସାବରେ କାହିଁକି ନ ରହିବା, ଆମ ଲିମିଟେସନ ବାହାରକୁ କାହିଁକି ଯିବୁ? ତେଣୁ ଏଇଟା ଟୋଟାଲି ଗଭର୍ଣ୍ଣମେଣ୍ଟ ଲେଭେଲରେ ମଧ୍ୟ ବିଭିନ୍ନ ପ୍ରକାର ଜିନିଷ ରହୁଛି, ନାଇଁ କାହିଁକି ଆମେ କରିବୁ କାହିଁକି।
ସାର୍, ଗୋଟେ ପଏଣ୍ଟ ମୁଁ ଆଡ୍ କରିବି। ଆମେ ପିଲାମାନଙ୍କୁ ଘରୁ ଗୋଟେ ଟ୍ରମାଟିକ୍ ଏନଭାୟରନମେଣ୍ଟ ଦଉଛୁ କି?
ଆଜ୍ଞା,
ଆମେ ସମସ୍ତେ ଜଏଣ୍ଟ ଫ୍ୟାମିଲିରେ ରହୁନୁ, ଆମେ ସମସ୍ତେ ନ୍ୟୁକ୍ଲିୟର ଫ୍ୟାମିଲି ପ୍ରିଫର କରୁଛୁ।
100% ମ୍ୟାଡାମ। ଦେଖନ୍ତୁ,
ନ୍ୟୁକ୍ଲିୟର ଫ୍ୟାମିଲିରେ ବାପା ଚାକିରି କରୁଛନ୍ତି, ମା ଚାକିରି କରୁଛନ୍ତି, ବାପା ମାଙ୍କ ଭିତରେ ବ୍ରୋକନ୍ ହାଉସର କନସେପ୍ଟ ଏବେ ବହୁତ ଆପଣ ଦେଖୁଛନ୍ତି, ବାପା ମାଙ୍କ ଭିତରେ ଝଗଡ଼ା। ତ ପିଲାଟିକୁ ଆମେ ଯାହା ଦଉଛୁ ନା, ଇଏ ଟ୍ରମାଟିକ୍ ଏନଭାୟରନମେଣ୍ଟ ଆମେ ପିଲାଙ୍କୁ ଘରୁ ହିଁ ଦେଇ ଦଉଛୁ।
ବହୁତ ଆମ ଘରୁ ଗୋଟେ ଜିନିଷ ରହୁଛି। ଶୁଣନ୍ତୁ, mother is the first teacher, home is the first tutor. Mother ହଉଛି ଫାଷ୍ଟ ଟିଚର, ହୋମ ହେଲା ଫାଷ୍ଟ ସ୍କୁଲ। ଯୋଉଠି କି ଆମେ ଦେଖିବେ ସେ ଜାଗାରେ କଣ ହଉଥିଲା ଆଗରୁ ଯୋଉ ଜିନିଷ, ମାନେ ମୁଁ ଏବେ ଆପଣ ଏଇଟା ବ୍ଲେମ କରନ୍ତୁ ଆକ୍ଚୁଆଲି ସୋସାଇଟିର, ଏ ସମସ୍ତଙ୍କର ଆମର ହଉଛି ଦାୟିତ୍ୱବୋଧ।
ଆଜ୍ଞା ଆଜ୍ଞା ହୁଁ
ଆଉ we should feel. ଆପଣ ଏଇ ଯୋଉ କୋଶ୍ଚିନ୍ ଟା ଉଠେଇଛନ୍ତି, ଆପଣ ଭାବନ୍ତୁ ଏଇଟା ବହୁତ ବଡ ଚିନ୍ତା। ଯଦି ଆମର ପରବର୍ତ୍ତୀ ପିଢି ଯଦି ଠିକ ଭାବରେ ନ ଆସିବ, ସେଟା ସନ୍ତୁଳିତ ହେଇକି କି ଯଦି ମନେକର ସଂଯମତା ରକ୍ଷା ନ କରିପାରିବ, ତାହେଲେ ଆପଣ ଦେଖିବେ ବହୁତ ପ୍ରକାର ପ୍ରୋବ୍ଲେମ ହବାକୁ ଯାଉଛି। ଆପଣ ସେଇ ପିଲା ଦେଖୁଛନ୍ତି, ଛୋଟ ପିଲା ମାକୁ ମାଗୁଛି, ଆଜ୍ଞା ଦିଅ ମତେ ଏତିକି ପଇସା ଦିଅ, ମୋବାଇଲଟା ନହେଲେ ମୁଁ ଆଜ୍ଞା କରିକି ମା କିଛି ଗୋଟେ ଅଘଟଣ କରିଦଉଛି, ତା ନିଜକୁ କରିପାରୁଛି। ଦେଖନ୍ତୁ, ଇନୱାର୍ଡ ହେଲେ ଆଗ୍ରେସନ ଇନୱାର୍ଡ ହେଇଛି, ଆଉ overt aggression, hostility, aggression, physical problem, abusing, ଏସବୁ କେତେ ପ୍ରକାର ଜିନିଷ ହଉଛି। ପ୍ଲସ୍ ଓଭର ନାଇଁ ସେ ସୁଇସାଇଡ ବି କରିଦଉଛି। ତାପରେ କଣ ନା ମୁଁ ରାଗିଗଲା ମା ଉପରେ, ଦେ ମତେ ଦେଲାନି, କି ବାପା ଉପରେ ରାଗିଗଲା, ଦେଲାନି, ଆପଣ ଯାଇକି ସୁଇସାଇଡ କରିଦେଲା। ବୁଝିପାରୁଛନ୍ତି ତ?
ହୁଁ
ସେ ବି aggression toward inwards, overt aggression. ତେଣୁ ଏଗୁଡାର ବହୁତ ଏକ ପ୍ରୋବ୍ଲେମ ରହୁଛି। ତେଣୁ ଖାଲି ଗୋଟେ କାହାର ଏକୁଟିଆ ଦାୟିତ୍ୱ ନୁହଁ। କାହିଁକିନା ଆପଣ ଭାବନ୍ତୁ, ବର୍ତ୍ତମାନ ଯୁଗରେ ଯେ ମା ବାପା ଦି ଜଣ ଯାକ ଚାକିରି କରିଗଲେ ଯେ ବହୁତ ବଡ ଭୁଲ ହେଇଗଲା, ସେ କଥା ନୁହଁ। ଭୁଲ ହେବା ସାଙ୍ଗରେ ଆମର ଶିକ୍ଷା ସାଙ୍ଗରେ ଯୋଉ ଦୀକ୍ଷା ମୁଁ କହିଲି ବା ଯୋଉ ଗୁଡା ଜିନିଷ ଆମର ତା ସହିତ ଯୋଉ ଜିନିଷ ଆପଣ ୟୁରୋପ ଆମେରିକାରେ ବର୍ତ୍ତମାନ ଲ ହେଲାଣି ସେ ଜିନିଷଟାକୁ, କିନ୍ତୁ ଆମ ଦେଶରେ ଆମେ ସେଇଟାକୁ ଯୋଉଟା ଆମର ସୋସାଇଟିରେ ଥିଲା, ଆମ ସୋସାଇଟିରେ ଯୋଉଟା ଥିଲା ତାକୁ ଆମେ ଭୁଲି ଯାଇକି ଆସ୍ତେ ଆସ୍ତେ ଲ ଆଡକୁ ଗତି କରୁଛନ୍ତି।
ଆଜ୍ଞା ଆଜ୍ଞା ହୁଁ ଏକ୍ଜାକ୍ଟଲି।
ବୁଝିପାରୁଛନ୍ତି ତ?
ମୁଁ ଶରତ ଚନ୍ଦ୍ର ସାହୁଙ୍କ ପାଖକୁ ଏ ଦିଗକୁ ନେଇକି ଆସିବି। ସାର୍, ଜୁଭେନାଇଲ ଜଷ୍ଟିସ୍ ଆକ୍ଟରେ ଯୋଉ ରିହାବିଲିଟେଟିଂ ଫୋକସ୍ ଥିଲା, ସେ ଫୋକସରେ ଧୀରେ ଧୀରେ ଫେଲିୟର ହେଉଥିବା ଆପଣ ଦେଖନ୍ତି କି? ଆମେ ଯେତେବେଳେ ପିଲାମାନଙ୍କୁ ନେଇକି ସୁଧାର ଗୃହରେ ରଖୁଛୁ, ରିହାବିଲିଟେସନ ସେଣ୍ଟରରେ ରଖୁଛୁ, ଯୋଉ ପର୍ପସ୍ ନେଇକି ପିଲାମାନଙ୍କୁ ରଖୁଛୁ, ସେମାନେ ଯେତେବେଳେ ପୁଣି ଫେରୁଛନ୍ତି, ତାଙ୍କ ଭିତରେ କିଛି ଚେଞ୍ଜେସ୍, କିଛି ପରିବର୍ତ୍ତନ ବିହେଭିୟରରେ ଆପଣ ଦେଖୁଛନ୍ତି କି ନା ସେ କ୍ଷେତ୍ରରେ ଆମେ ପୁରା ଫେଲ୍?
ନାଇଁ, ଯୋଉ ପ୍ରକାର ହେବା କଥା ଆକ୍ଚୁଆଲି ପିଲାମାନଙ୍କୁ ଯେତେବେଳେ ସେମାନଙ୍କୁ କିଛି ସମୟ ପର୍ଯ୍ୟନ୍ତ ରଖାଯାଏ, ତାପରେ ତାଙ୍କୁ ପୁଣି ଛଡ଼ାଯାଏ, ଯେତିକି ଚେଞ୍ଜେସ୍ ହେବା କଥା ବା ଯୋଉ ପ୍ରକାରର ଯେତିକି ତାଙ୍କ ପ୍ରତି ଯେତିକି କେୟାର ନେବା କଥା ବା ଯେତିକି କାଉନସେଲିଂ ହେବା କଥା, ମୁଁ ଫିଲ୍ କରେ ଯେ ସେତିକି ପରିମାଣରେ ହେଇପାରେ ନାହିଁ ଏବଂ ସେମାନେ ଆସିଲା ପରେ ବି ବିଶେଷ ତାଙ୍କର ପରିବର୍ତ୍ତନ ବିଶେଷ ଲକ୍ଷ୍ୟ କରାଯାଏ ନାହିଁ।
ଆଜ୍ଞା।
ଦେଖନ୍ତୁ, ଇଏ କୌଣସି ଶିଶୁ କେବେ ବି ଯେ ଅପରାଧୀ ହେଇକି ଜନ୍ମ ହେଇନଥାଏ। ସିଏ ଯଥେଷ୍ଟ କୌଣସି ଗୋଟେ ଅପରାଧ କରିବା ପୂର୍ବରୁ ବା ଅପରାଧୀ ହେବା ପୂର୍ବରୁ ଯଥେଷ୍ଟ ସଂକେତ ଦେଇଥାଏ। ସେ ସଂକେତକୁ ଆମେ ସମସ୍ତେ ବୁଝିବା ଦରକାର, ପର୍ଟିକୁଲାରଲି ତାର ମା ବାପା ବୁଝିବା ଦରକାର, ସିଏ ଯୋଉ ସ୍କୁଲରେ ପାଠ ପଢୁଛି ସେ ଶିକ୍ଷକମାନେ ବୁଝିବା ଦରକାର, ଯୋଉ ସମାଜରେ ସେ ଲୋକମାନଙ୍କର ଯାହା ସାଙ୍ଗରେ ସଂସ୍ପର୍ଶରେ ଆସୁଛି ସେମାନେ ବୁଝିବା ଦରକାର ଏବଂ ଆକର୍ଡିଂଲି ତାର କେୟାର ନେବା ଦରକାର। ତାହା ହେଲେ ହିଁ ଯାଇକି ଏଥିରେ ସୁଧାର ଆସିପାରିବ।
ଓକେ, ସୁପ୍ରୀତି ମ୍ୟାଡାମ, ଆମେ ବହୁତ ମାଟେରିଆଲିଷ୍ଟିକ ହେଇଯାଉଛୁ ଆଜିକାଲି। ପିଲାମାନଙ୍କର ମମତାକୁ ବି ଆମେ ମୋବାଇଲ ଫୋନ, ତାଙ୍କ ଡିମାଣ୍ଡ ପୁରା କରିବା, ପିଜା, ବର୍ଗର, ମଲ୍ ବୁଲେଇ ନେବା, ପିକନିକରେ ନେଇଯିବା, ଆମେ ସବୁଥିରେ ଏଇଥିରେ ମାପି ଦେଉଛୁ। ସ୍ନେହ ମମତାକୁ ବି ଏଇଥିରେ ଆମେ କାଲକୁଲେଟ୍ କରିଦେଉଛୁ। କିନ୍ତୁ କେବେ କେବେ ଗିଲ୍ଟ ଆସେନି କି ଯୋଉ ପିଲାଙ୍କୁ ସମୟର ଆବଶ୍ୟକତା ରହୁଛି, ଯୋଉ ପିଲାଙ୍କୁ ଭଲ ପାଇବାର ଆଟେନସନର ଆବଶ୍ୟକତା ରହୁଛି, ଆମେ ତାଙ୍କ ଡିମାଣ୍ଡ ପୁରା କରିଦେଇ ସେତିକି ଦେଇଦେଉଛୁ? ମୋ ଭିତରେ ଅଫିସକୁ ଆସିଲା ପରେ ମୋ ପିଲା ପାଇଁ ଗିଫ୍ଟ ନେଇକି ଦେଇ ଆସୁଛି, ମୋ କାମ ସେତିକିରେ ସରେଇ ଦେଉଛି, ହେଇଗଲା ମୋ କାମ। କେତେବେଳେ ଗିଲ୍ଟ ଆସେନି ଭିତରୁ କି ଯୋଉ ଆଟେନସନ ପିଲାଟିକୁ ଦବା ଦରକାର ଆମେ ଦେଇପାରୁନୁ, ମୁଁ ଆସେସ୍ କରିପାରୁନି ମୋ ପିଲା ମୋବାଇଲରେ ରୁମ୍ ଭିତରେ ବସି କ'ଣ ଦେଖୁଛି, କ'ଣ କରୁନି, କାହା ସହିତ ଚାଟ୍ କରୁଛି, ଅନଲାଇନରେ କ'ଣ ଦେଖୁଛି, ମୁଁ ବିଲକୁଲ ଆୱେର ନାହିଁ।
Absolutely, ma'am. Absolutely, ma'am. ଆପଣ ଯୋଉଟା କହୁଛନ୍ତି, that is a perfect thing. ଆପଣ ଯେମିତି ଏବେ ରିସେଣ୍ଟଲି ଯେମିତି କହିଲେ କି ଗୋଟେ ଗିଲ୍ଟ ଫ୍ୟାକ୍ଟର ଆସୁଛି because we are working, ଆମେ ସକାଳ 9ଟା ବେଳକୁ ଯାଉଛୁ, we are coming, maybe ସେ ଟାଇମ୍ରେ ଆମେ ନେଇକି ଆମ ପିଲାମାନଙ୍କୁ ଠିକ୍ ଟାଇମ୍ ଦେଇପାରୁନୁ, ଚାହେ ଟାଇମ୍ ହେଇପାଉ, ଟାଇମ୍ କୁହନ୍ତୁ କି anything which our child needs ଆମେ ଦେଇପାରୁନୁ। ସେବେ what we do is that କି ହଁ, ଠିକ୍ ଅଛି, ତାଙ୍କୁ ଗୋଟେ ମେଟେରିଆଲିଷ୍ଟିକ୍ ଦେଇଦେଉ। ଇନଫ୍ୟାକ୍ଟ ସେତିକି କ'ଣ ପାଇଁ, what we do is that କି ତୁ କ୍ଲାସ୍ରେ ଫାଷ୍ଟ ହେଇଯା, ମୁଁ ତତେ ପିଜ୍ଜା ଦେଇଦେବି, or you have to get this much, ତୁ ଏଇ ଚାପ୍ଟରଟା ପଢ଼ି ଦେ, ଆଜି ବୁଲିବା ପାଇଁ ଯିବ।
Exactly.
So these are the comparison ଯୋଉଟା ମୁଁ ଆଗରୁ ଆପଣଙ୍କୁ କହିଲି। These are the comparison, these are the like materialistic पे କୁହନ୍ତୁ କି to achieve more କୁହନ୍ତୁ or something they ତାଙ୍କ ମାଇଣ୍ଡରେ ଆମେ ବି somewhere we are also a person ଯିଏ ନାକି ଏଇ ଯାକ ପୁରଉଛୁ। But as because ଯେମିତି sir କହିଲେ କି the main thing is bonding between a parent as a ଆପଣ ନେଇକି it's never a like a quantity, it's like the quality time that we should give. ଆମେ ନେଇକି 15 minutes ଦଉଛୁ ପିଲାଙ୍କୁ ଦିଅନ୍ତୁ, but what they are doing, what they are thinking, ତାଙ୍କର ନେଇକି ମାନେ ସ୍କୁଲରେ କ'ଣ ହେଲା, ତାଙ୍କ ଫ୍ରେଣ୍ଡସ୍ ମାନେ କିଏ, ତାଙ୍କ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ କ'ଣ କଥା ହଉଛନ୍ତି, what they are looking, ତାଙ୍କର ହିଷ୍ଟ୍ରି ଚେକ୍ କରିବା, that is our responsibility that are we have to see କି ସେ କିଛି aggression ଜିନିଷ ତ ଦେଖୁନାହାନ୍ତି, ସେ କିଛି ଖରାପ ଜିନିଷ ନଥିବେ। They are very vulnerable situations, so it is our responsibility. ଯେମିତି ଗୋଟେ like as a parent, as a working person, as XYZ, ଆମର as to the society responsibility, but ସେ ହିସାବରେ ଆମର ବି ଏଇଟା responsibility to check, to make this flower a beautiful one, ଯୋଉ କି ତାଙ୍କ ଲାଇଫରେ କିଛି issues ହବନି।
Okay.
So this is what I would say.
Okay Rajesh sir, ବିଦ୍ୟାଳୟ କ୍ଷେତ୍ରରେ
So apart from that, ମୁଁ ଏଇଟା ବି କହିବି କି ଖାଲି ସେତିକି ବି ନୁହେଁ, ଆମେ ନେଇକି ଏଇଟା ବି କରୁ କି ଲାଇକ୍ ଆମକୁ ବହୁତ ଭଲ କିନି ଇଏ କରିବା ପାଇଁ ପଡ଼ିବ କି ଆମେ ନେଇକି ଦେଖିବାକୁ ପଡ଼ିବ କି ପିଲାମାନେ କେମିତି କୋଉ ହିସାବରେ କ'ଣ କରୁଛନ୍ତି, କ'ଣ ନାହିଁ, ସେ ସବୁ ବି ଦେଖିବା ପାଇଁ ହିଁ ପଡ଼ିବ।
ଓକେ, ନିହାତି ଆମକୁ ମନିଟର କରିବାକୁ ପଡ଼ିବ ଆମ ବ୍ୟସ୍ତତା ଭିତରେ ମଧ୍ୟ। ରାଜେଶ ସାର୍, ଶୈକ୍ଷିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଶୈକ୍ଷିକ ବାତାବରଣରେ ଆମକୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହୁଛି କି?
ଆସୁନି।
ବର୍ତ୍ତମାନର ପ୍ୟାଟର୍ନର ଚେଞ୍ଜେସକୁ ଦେଖିକି ଆମେ ପାଠପଢ଼ା ଉପରେ ଯେତିକି ସ୍କୁଲରେ ଫୋକସ୍ କରୁଛୁ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ଯେତିକି ଫୋକସ୍ କରୁଛୁ, ପିଲାମାନଙ୍କ ଭିତରେ ଏ ହିଂସାର ପ୍ରବଣତାକୁ କେମିତି ବଢ଼ାଇବା, ଆଗ୍ରେସନ କେମିତି କମେଇବା, ଆଗ୍ରେସନକୁ କେମିତି କମେଇବା, ତାକୁ ନେଇକି ବି କିଛି ଚେଷ୍ଟା ସ୍କୁଲ ସ୍ତରରୁ ହେବାର ଆବଶ୍ୟକତା ଆପଣ ଦେଖନ୍ତି କି?
ନାଇଁ।
ଆମେ କାହିଁକି ଏମିତି କମ୍ପିଟିସନ, କାହିଁକି ଗୋଟେ ପିଲାଟାକୁ ଟ୍ରଫି ଦେବାନି କି ଇଏ ପିଲାର ସବୁଠୁ ୱେଲ୍ ବିହେଭ୍ଡ ପିଲା, ଇଏ କ୍ଲାସର ସବୁଠୁ ୱେଲ୍ ବିହେଭ୍ଡ ପିଲା, ଇଏ ସବୁଠୁ ଶାନ୍ତ ପିଲା ବା ଇଏ ସବୁଠୁ ଏକଦମ ଶୃଙ୍ଖଳିତ ପିଲା? ସେ କ୍ଷେତ୍ରରେ ଆମେ ପିଲାମାନଙ୍କୁ କାହିଁକି ଏନକରେଜ କରିବାନି?
ନାଇଁ, ବାସ୍ତବିକ କ'ଣ ହେଉଛି, ଶିଶୁମାନଙ୍କୁ ଆମେ କ'ଣ କରୁଛୁ, ସେବାବ୍ରତୀ ହେବା ପାଇଁକି ସବୁବେଳେ ଆମେ ସମୟ ଦେଉଛୁ। ପିଲାମାନେ, ତୁମେ ଗୃହପାଳିତ ପଶୁମାନଙ୍କର ସେବା କର, ପିତାମାତାଙ୍କର ସେବା କର, ପର ଉପକାର କର, ତୁମ କର୍ତ୍ତବ୍ୟ ତୁମେ ଇଏ କର, ଜାଗି ରଖ, ଆଉ ତୁମେମାନେ ବି ନିଜେ ସମାନୁବର୍ତ୍ତିତା ହୁଅ। ଆମେ ଯେତେ ପ୍ରୟାସ କଲେ ମଧ୍ୟ ଅଭିଭାବକଙ୍କର ସହଯୋଗ ନିଶ୍ଚିତ ଭାବେ ରହିବା ଦରକାର। ଶିଶୁଟି ବିଳମ୍ବରେ ବିଦ୍ୟାଳୟକୁ ଆସୁଛି, ଗୁରୁଜୀ ଗୁରୁମା ତାକୁ ବିଳମ୍ବରେ ଆସିବାର କାରଣ ପଚାରୁଛନ୍ତି, ଥରେ ଦୁଇଥର ପଚାରୁଛନ୍ତି, ପଚାରିକି ତାକୁ ଠିକ୍ ଭାବରେ ପରିଚାଳିତ କରିବା ପାଇଁ ଅଭିଭାବକଙ୍କର ସହଯୋଗ ଲୋଡ଼ୁଛନ୍ତି।
ଆଜ୍ଞା,
କିନ୍ତୁ ଅଭିଭାବକମାନେ ତାକୁ ସହଯୋଗ କରିବା ଦରକାର।
ଓକେ
ଅଭିଭାବକ ପିତାମାତା ପିଲାମାନଙ୍କୁ ସମୟ ଦେଉନାହାନ୍ତି, ତାଙ୍କ ଭିତରେ ବନ୍ଧନ ନାହିଁ, ଠିକ୍ ଭାବରେ ବନ୍ଧନ ରହୁନାହିଁ। ତେଣୁ ବିଭିନ୍ନ କାରଣରୁ ଆଜି ବିଶୃଙ୍ଖଳିତ ହେଇଛି। ଅଷ୍ଟମ, ନବମ, ଦଶମ ଶ୍ରେଣୀର ଯେଉଁମାନେ ଉଚ୍ଚ ଶ୍ରେଣୀକି ଯାଉଛନ୍ତି, ସେ ପିଲାଙ୍କ ଭିତରେ ଏସବୁ ଭାବନା ତିଆରି ହେଇଯାଉଛି। ତେଣୁ ପିତାମାତାଙ୍କ ସହିତ ଗୁରୁଜୀ ଗୁରୁମା ଯେମିତି ସମୟ ଦେଉଛନ୍ତି, ପିତାମାତା ବି ସେମିତି ସମୟ ଦେବା ଦରକାର। ଶିଶୁମାନଙ୍କ ସହିତ ଯଦି ସମୟ ଦେବା, ତାଙ୍କ ମନର କଥା ବୁଝିବା, ତାକୁ କ'ଣ ପାଠ ଦିଆଗଲା, ତାକୁ କ'ଣ ଆଜି ବିଦ୍ୟାଳୟରେ କରାଗଲା, ତାଙ୍କ ସହିତ ସମୟ ଦେଇକି ଯଦି ଆମେ ବାହାର କରିବା, ନିଶ୍ଚିତ ଭାବରେ ସେ ଭବିଷ୍ୟତରେ ଜଣେ ଭଲ ମଣିଷଟିଏ ହେବ।
ଓକେ। ପୁଣି ଥରେ କଥା ପ୍ୟାରେଣ୍ଟସ୍ଙ୍କ ଉପରକୁ ବି ଆସୁଛି, କିନ୍ତୁ ଏ ପରସ୍ପର ଦୋଷ ଲଦାଲଦି ଭିତରେ ଆମେ ଗୋଟେ ଭଲ ଫ୍ୟୁଚର କେମିତି ଦେଇପାରିବା ଆମ ପିଲାମାନଙ୍କ ପାଇଁ, ତାକୁ ନେଇକି ସମସ୍ତେ ଚିନ୍ତିତ ହେବାର ଆବଶ୍ୟକତା ରହୁଛି। କାରଣ ଏଇ ଯେଉଁ ଟ୍ରେଣ୍ଡ ପ୍ରତ୍ୟେକ ଫ୍ୟାମିଲିରେ ଦେଖିବାକୁ ମିଳୁଛି, ପ୍ରତ୍ୟେକ ପରିବାରରେ ଦେଖିବାକୁ ମିଳୁଛି, ପିଲାମାନଙ୍କର ବ୍ୟବହାରରେ ପରିବର୍ତ୍ତନ, ଚିଡ଼ଚିଡ଼ା ହେବା ଏବଂ ହିଂସାତ୍ମକ ଆଚରଣ ପିଲାଙ୍କ ଭିତରେ ବଢ଼ିବା, ଅସମ୍ମାନ ମନୋଭାବ ବଡ଼ମାନଙ୍କ ପ୍ରତି ଇଏ ବଢ଼ିବା, କ୍ରିମିନାଲ ମେଣ୍ଟାଲିଟି ବଢ଼ିବା, ଏ ସମସ୍ତ କାରଣ, ଏ ସମସ୍ତ ବ୍ୟବହାର ପରିବର୍ତ୍ତନ ଆମ ସମସ୍ତଙ୍କ ପାଇଁ ବର୍ତ୍ତମାନ ସମୟରେ କମ୍ ସେ କମ୍ ଆଲାର୍ମିଂ ସିଚୁଏସନରେ ରହିଛି, ଯାହାକୁ ନେଇକି ଚିନ୍ତା କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୁପ୍ରୀତି ମ୍ୟାଡାମ ଯୋଡ଼ି ଥିଲେ, ଡକ୍ଟର ସୁରଜିତ ସାହୁ ଏବଂ ରାଜେଶ ପାଣି ଥିଲେ, ଶରତ ଚନ୍ଦ୍ର ସାହୁ ଥିଲେ, ଏ ସମ୍ପର୍କରେ ଯୋଡ଼ି ଥିଲେ ଅଧିକ ଆଲୋଚନା ପାଇଁ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମୟ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ।